ଆଜି ଲୋକସଭାରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ବଜେଟ୍ ଅଧିବେଶନରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଲୋକସଭାରେ ରାହୁଲ ଗାନ୍ଧୀ ପୂର୍ବତନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ ସମ୍ପର୍କରେ ସେ କହିଛନ୍ତି, ଯେଉଁ ପୁସ୍ତକରେ ଚୀନ ସେନା ଭାରତରେ ପ୍ରବେଶ କରୁଥିବା ନେଇ ଦାବି ହୋଇଛି। ରାହୁଲ ଏକଥା ଉଠାଇବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା କଡ଼ା ଜବାବ ଦେଇଛନ୍ତି। ପୂର୍ବତନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକକୁ ସଂସଦରେ କ୍ୱୋଟ୍ କରିଥିଲେ ରାହୁଲ ଗାନ୍ଧୀ। ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାକୁ ନେଇ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କ କଥା ସତ୍ୟ ଅଟେ, ଯେଉଁଥିରେ ମନୋଜ ମୁକୁନ୍ଦ ନରୱାଣେଙ୍କ କ୍ୱୋଟ୍ ମଧ୍ୟ ରହିଛି। ପୂର୍ବତନ ସେନା ମୁଖ୍ୟଙ୍କ ଅପ୍ରକାଶିତ ମାଗାଜିନକୁ କ୍ୱୋଟ୍ କରି ରାହୁଲ ସଂସଦରେ କହିଥିଲେ, ଚୀନର ସେନାର ଟ୍ୟାଙ୍କ ଭାରତୀୟ ସୀମା ନିକଟରେ ରହିଛି। ଚୀନର ଚାରିଟି ଟ୍ୟାଙ୍କ ଭାରତ ସୀମାରେ ଅନୁପ୍ରବେଶ କରୁଥିଲେ। ଚୀନ ସେନାର ଟ୍ୟାଙ୍କ କୈଳାସରେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଏପରି ଦାବିକୁ ନେଇ ଆପତ୍ତି ଉଠାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ରାହୁଲ ଗାନ୍ଧୀ ସଂସଦକୁ ଭ୍ରମିତ କରୁଛନ୍ତି। ମୁଁ ଚାହୁଁଛି ଲୋକସଭାରେ ବିରୋଧୀ ଦଳ ନେତା ସଦନରେ ସେହି ପୁସ୍ତକ ଉପସ୍ଥାପନ କରନ୍ତୁ, ଯାହାକୁ ନେଇ ସେ ଦାବି ଉପସ୍ଥାପନ କରୁଛନ୍ତି। ଯେଉଁ ପୁସ୍ତକ ସମ୍ପର୍କରେ ସେ କହୁଛନ୍ତି, ସେହି ପୁସ୍ତକ ଏଯାଏଁ ପ୍ରକାଶିତ ହୋଇନାହିଁ। ରାହୁଲ ଗାନ୍ଧୀଙ୍କୁ ଏ ପ୍ରସଙ୍ଗରେ କଡ଼ା ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ରାହୁଲ ଗାନ୍ଧୀ ବିନା ପ୍ରମାଣରେ କଥା ନ କୁହନ୍ତୁ। ଯିଏ ଏକ ମ୍ୟାଗାଜିନ୍ର ରିପୋର୍ଟ ପଢୁଛନ୍ତି, ଯେଉଁ ମ୍ୟାଗାଜିନ୍ରେ କିଛି ବି ଉଲ୍ଲେଖ କରାଯାଇପାରେ। ପ୍ରତିରକ୍ଷା ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରନ୍ତୁ। ଆଲୋଚନା ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।